ଆଉ ଜମା ସେମିତି କରିବିନି। ବସ୍, ଉଠ। ଆଉ ୱା ସାଙ୍ଗମାନେ, ଟେଷ୍ଟି। ଆପଣମାନେ ଟିକେ ପିଇଲେ ପିଇଲେ। ସାଙ୍ଗ କୁଆଡ଼େ ଯାଉଛୁ? ଦିଏ ଥଣ୍ଡା ଆଣିବୁ। କୁଆଡ଼େ ଯାଉଛୁ? ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ପ୍ରଥମ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇଯାଇଛି, ଆପଣମାନେ ନିହାତି ତାକୁ ଦେଖିଥିବେ। ତ ସେକେଣ୍ଡ ଭିଡ଼ିଓ ବି ପୋଷ୍ଟ ହେଇଯାଇଛି, ଆପଣ ସେଇଟାକୁ ବି ଦେଖିଥିବେ। ତ ଫାଷ୍ଟ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ଜାଗର ଦିନ କରାହେଇଥିଲା, ତ ସମ୍ ଇସ୍ୟୁସ୍। ତ ବାକି ଆମେ back to back, back to back ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ କରିକି ଦେବି। ତ ଆପଣମାନେ ସେମିତି ସପୋର୍ଟ ଦିଅନ୍ତୁ। ମୁଁ ଜାଣିଛି ପାଖାପାଖି 2 ମନ୍ଥ ହବ ଭିଡ଼ିଓ ହେଉନି, ତ ପ୍ରାୟ ଲୋକମାନେ ମୋ ଚ୍ୟାନେଲକୁ କ୍ୱିଟ୍ କରିଦେଇଥିବେ ୟା ୱେଟ୍ କରି କରି ଆଉ ଦେଖୁନଥିବେ। ତ first video, second video, third video ପଡ଼ିଲା ପରେ ସମସ୍ତେ ନୋଟିଫିକେସନ୍ରୁ ଜାଣିପାରିବେ କି ନାଇଁ, ଭାଇର ବ୍ଲଗ୍ ଆସିଗଲା। ତ ମୁଁ ଚାହୁଁଛି ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁଣି ମୋ ଚ୍ୟାନେଲକୁ ଷ୍ଟ୍ରଙ୍ଗ କରିଦିଅ। ମୁଁ ଆପଣଙ୍କୁ ଯେତେ କଷ୍ଟ ଯାହା ବି ହଉ ବ୍ଲଗ୍ ଦେବି, ଠିକ୍ ଅଛି? ତ ମୁଁ ତ ଉଠିକି ରେଡ଼ି ହେଇଯାଇଛି ବର୍ତ୍ତମାନ। ଟିକେ ଟିମ୍ ସହିତ କଥା ହେଇଯାଏ ସକାଳୁ ସକାଳୁ, ତାପରେ ବାହାରି ଯିବା ଡ୍ୟୁଟି, ଠିକ୍ ଅଛି? ମଝିରେ ମଝିରେ ସେଠି ହେବ ଯଦି ବ୍ଲଗ୍ କରିଦେବି, ନହେଲେ ଆମର ଘରେ ବ୍ଲଗ୍ ଚାଲିବ। ଓକେ ସାଙ୍ଗମାନେ, ତ କାଲିର ବଢ଼ିଆ ପ୍ଲାନ୍ ଅଛି। ଆକ୍ଚୁଆଲି ଆମେ ଯାଉଛୁ କାଲି ଉଗ୍ରତାରା ମାଆଙ୍କ ମନ୍ଦିର, ଯେଉଁଟା ବାଲୁଗାଁ ପାଖାପାଖି ଅଛି। ସେଠି ମୋର ମାନସିକ ଥିଲା, ତ ସେଇଟା ଟିକେ ମୁକାଳିବି। ଆଉ ଗୋଟେ ନୂଆ ମାନସିକ ରଖିକି ମାଆଙ୍କୁ ଟିକେ ଦର୍ଶନ କରିକି ଫେରିବୁ। ତ କାଲି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବ, ଆପଣ ସେଇଟାକୁ ବି ଦେଖିବେ, ପୁରା ଏନ୍ଜୟ କରିବେ, ଠିକ୍ ଅଛି? ତ ଚାଲ ଯିବା, ଦେଖିବା ଡାଳିମ୍ବ ମୋ ପାଇଁ ଜୁସ୍ କଲାଣି କି ନାହିଁ।
Good morning.
ଆରେ, ମୋ ଜୁସ୍ଟା କାଣା କିଧର ଗଇସ୍ କି? ସେ ତା ମା ତାକୁ କେତେ ଖୋଜୁଥିବ କହିଲୁ ଅଣ୍ଡାକୁ। ତୁ କେମିତି ଜାଣିଲୁ ସେ ଆସିବ କି ନାହିଁ? ତୁ ତା ଏଇଟା ସବୁ କ୍ଲିନ୍ କର, ପେପର ଫେପର ତା ଦେହରେ ପକେଇ ସେ ଅଳିଆ ଟିକେ ରଖି ତାପରେ ଥୋ, ସେ ତାପରେ ରହୁ ଶାନ୍ତିରେ, ହେଲା?
ଏଇପଟେ ଆସ, ଆଜି ଆସିନି।
ଠିକ୍ ଅଛି, ଗୁଡ୍ ଗୁଡ୍। ତମେ ଯେମିତି ଜଳୁଛ, ତମ ଜୁସ୍ ବି କ'ଣ ସେମିତି ଜଳୁଛି। ଆଉ କ'ଣ ଧଳା ନୁହେଁ?
କାମ ଅଛି।
ନାଇଁ, ଦେଖିବାକୁ ଭଲ ଲାଗୁଛି, ଦେଖିକି ମନ ଖୁସି କରିଦିଏ, ତାପରେ ପିଇବି। ହଁ, ବୋବାଲ କ୍ୟୁଟ୍। ଟେବୁଲ୍ ଉପରେ ରଖିବାକୁ କହିଲି। ହଁ, କୁଆଡ଼େ କୁଆଡ଼େ ଆଉଛ ମଣି? ଟିକେ ମାଡ଼ କରିଦେବ, ଲାଗୁଛି ବହୁତ ନିଆରା। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ୟମି ୟମି ଟେଷ୍ଟି ସାଙ୍ଗମାନେ। ତ ଜୁସ୍ଟା ପିଇକି ବର୍ତ୍ତମାନ ବାହାରି ଯିବା ଗନ୍ତବ୍ୟ ପଥେ। କାମ ସାରିକି ଆସିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଝିଅ ତାର ଶୋଇଛି, ଏଥିପାଇଁ ତାର କ୍ଲିପ୍ ମୁଁ ନେଇପାରୁନି। ଦେଖିବ, ବାହାରିଲା ବେଳେ ଯଦି ଉଠିଥିବ, ତା ସହିତ ଟିକେ ଆଜି ମଜା କରିଦେବା। ଓକେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ଆପଣମାନେ ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ। ମାତ୍ର 1000 ଟଙ୍କା ଭିତରେ, ମାତ୍ର 999। ତ ଦେଖ କେତେ କ୍ୟୁଟ୍ ସେ ଡବା, କେତେ କ୍ୟୁଟ୍ ଡବା। ଏ ଡବା ଭିତରେ ଗୋଟେ ବହୁତ ମାନେ ଘର କରଣୀୟ ଜିନିଷ, ଯେଉଁଟା କୁହନ୍ତି ସମସ୍ତ ଘରେ ନିଡ଼ି। ଆଜିକାଲି ଡାଇବେଟିସ୍ କେତେ କେଉଁଠି ହେଉଛି, ଆପଣମାନେ ବିଲିଭ୍ କରିବେ। ହେଲା ଆଗାରର ବ୍ଲଡ଼ ଗ୍ଲୁକୋ ମନିଟରିଂ ସିଷ୍ଟମ୍, ଯେଉଁଟାକି ଆପଣମାନେ ଘରେ ବସିକି ମାତ୍ର 5 ସେକେଣ୍ଡରେ ଆପଣଙ୍କର ବ୍ଲଡ଼ ଟେଷ୍ଟ କରିପାରିବେ, ଆପଣ ସୁଗାର ଟେଷ୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ଆଜିକାଲି ଏଭ୍ରି ଘରେ, ସମସ୍ତଙ୍କ ଘରେ କେହି ନା କେହି ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ତ ତାଙ୍କ ପାଇଁ ଏ କିଟ୍ଟା ଘରେ ନିହାତି ଦରକାର। ତ ଚାଲ ଯିବା, ଆଗ କିଟ୍ଟା ଖୋଲିବା। କିଟ୍ରେ ସବୁ କ'ଣ କ'ଣ ଅଛି ତ ଆପଣମାନଙ୍କୁ ନିହାତି କହିବି, ଆଣ୍ଡ ତାର ଫିଚର୍ସ ଆଣ୍ଡ ଏଇଟା କ'ଣ ପାଇଁ ଏତେ ବଢ଼ିଆ ପ୍ରଡ଼କ୍ଟ, ମୁଁ ସେଇଟା ବି ଆପଣମାନଙ୍କୁ କହିବି। ଓକେ, ତ ଛୋଟ ଡବାଟାକୁ ଖୋଲିଦେଲି। ଏଇଟା ହେଲା ପେନସିଲ୍ ଟାଇପ୍ର, ଏଇଟା ହେଲା ତାର ଲେଜର ସିଷ୍ଟମ୍, ଏଇଟା ହେଲା ମେନ୍ ସିଷ୍ଟମ୍। ଏଇଠି ଆପଣମାନେ ସବୁ ଚେକ୍ କରିପାରିବେ ଆପଣଙ୍କର ମିଟର। ବାକି ତାପରେ ଦେଉଛି ସୁଇ, ଯେଉଁଟାକି ଆପଣ ଏ କଣ୍ଟାଟା ହାତରେ ଟପ୍ କିନି ଗଳିଯିବ, ତାପରେ ବ୍ଲଡ଼ଟା ଆପଣ ଟେଷ୍ଟ କରିବେ। ତ ଆଗକୁ ବର୍ତ୍ତମାନ ଖୋଲିକି ଦେଖିବା। ଏ ସୁଇଟା କ'ଣ କରିବେ? ଗୋଟେ ଏମିତି ନେବେ, ଆରାମସେ ନେବେ। ଇଏ ପଶିଗଲା ସୁଇ। ତାକୁ ଆମେ ଯେମିତି ଥିଲା ସେମିତି ରଖିଦେବା। ତ ହାତଟାକୁ ଉପରେ ଏମିତି ଟାଇଟ୍ କରି ରଖିବେ। ଟାଇଟ୍ କରି ରଖିଲା ପରେ ଏଇଟାକୁ ଏମିତି ଲଗେଇବେ। ଏଇ ସୁଇଚଟା ଚିପିବେ ମାନେ ଆଉ ଏଇଟାରେ ଆର ଅଛି, ଆପଣ କେତେ ସେକେଣ୍ଡରେ, ମାନେ କେତେ ଜଲ୍ଦି ତାକୁ ଆପଣ ସୂର୍ଯ୍ୟଟା ପୁସ୍ ହେବ। ତ ୟାକୁ ଏଇଟା ସିଷ୍ଟମ୍ ଅଛି, ଏଇଟା ଆପଣ ୟାକୁ ମୋଡ଼ିପାରିବେ। 4, 3, 2। ତ ଆପଣ ଏମିତି ଟିପ ପୁରା ପ୍ରେସ୍ କରି ଚିପିବେ। ଏଇଟାକୁ ଚିପିଲା ପରେ ଧଡ଼କିନି ତ ଆପଣମାନେ ପୁରା ଜଷ୍ଟ ଟିକେ ବ୍ଲଡ଼ ହେଇଯିବ। ମୁଁ ତ ଅଲରେଡ଼ି ମୋର କରିବିନି, ମୋର ଛୁଞ୍ଚିକି ଭାରି ଡର। ତ ସେଟା ଆପଣଙ୍କୁ ଦେଖେଇ ଦେଉଛି, ଏମିତି ହେବ। ତ ଏମିତି ହେଲା ପରେ ଆପଣମାନେ ଆ ଦେହରେ ମିଟର ଚେକ୍ କରିପାରିବେ। ଆ ପଛରେ ବ୍ୟାଟେରୀ, ଅଲରେଡ଼ି ବ୍ୟାଟେରୀ ପଡ଼ିବ, ବ୍ୟାଟେରୀ ତା ଭିତରେ ଅଛି। ତ ବ୍ୟାଟେରୀ ପଡ଼ି ସାରିଲା ପରେ ଆପଣମାନେ ଆକୁ ଅନ୍ କରିବେ। ଅନ୍ କଲା ପରେ ଆର ଗୋଟେ ଦେଉଛି ଲେଜର, ଏଇଠି ପୁସ୍ ହେବ। ପୁସ୍ ହେଲା ପରେ ଆପଣ ସେ ଯେଉଁ ବ୍ଲଡ଼ଟା ନେଇଥିବେ, ବ୍ଲଡ଼ଟା ଉପରେ ଟିକେ ପକାଇଲା ପରେ ଇଏ ପାଖାପାଖି 5 ସେକେଣ୍ଡ ଭିତରେ ଆପଣଙ୍କୁ ରେଜଲ୍ଟ ଦେଇଦେବ। 5 ସେକେଣ୍ଡ। ଆପଣଙ୍କୁ କୁଆଡ଼େ ଯିବା ପାଇଁ ଝାମେଲା ନାହିଁ, ଘରେ ବସିବେ, ଟିକେ ବ୍ଲଡ଼ ଆପଣ ସବୁଥିରେ ଆର ଆପଣ ପାଇଯିବେ ଘରେ ବସିକି। ଆଉ ସେତିକି ନୁହଁ, ୟା ଦେହରେ ମେମୋରି ଅଛି। ଆପଣ ଲାଷ୍ଟ କେତେ ଆପଣଙ୍କର ଥିଲା ଆଉ ଆଗ ଏବେ କେତେ ଅଛି, ଆପଣ ସେଇଟାକୁ ୟା ଦେହରେ ମନିଟର କରିପାରିବେ। ମେମୋରି ରହୁଛି ୟା ଦେହରେ ରେଡ଼ି। ଖାଲି ସେତିକି ନୁହଁ ସାଙ୍ଗମାନେ, ଆ ଦେହରେ ରହୁଛି 180 memory, automatic coding system, risk indicator, ତା ସହିତ ଲାର୍ଜ ଏଲଇଡି। ଦେଖନ୍ତୁ କେତେ ବଡ଼ ଡିସପ୍ଲେ। ୟା ସହିତ ଏତେ ସାରା ଫିଚର୍, ଆପଣମାନେ ଜଲ୍ଦି କମ୍ ବ୍ଲଡ଼ରେ ଆପଣ ଟେଷ୍ଟ କରିପାରିବେ। ଆଣ୍ଡ ଆପଣମାନେ ଆ ଦେହରେ 180 ମେମୋରି, ଆପଣମାନେ ପ୍ରିଭିୟସ୍ କେତେ କେତେ ଥର ଆପଣଙ୍କର ରିଡ଼ିଂ ଅଛି, ସେଇଟାକୁ ଆପଣ ଆ ଦେହରେ ଇଏ କରିପାରିବେ। ମାତ୍ର 999 ପ୍ରାଇସ୍ରେ ଆପଣ ଆମାଜନ୍, ଫ୍ଲିପକାର୍ଟରୁ କିଣିକି ଆପଣମାନେ ଘରେ ବସିକି ଡାଇବେଟିସ୍ର ଆପଣମାନେ ଗ୍ଲୁକୋ ମାପିପାରିବେ। ତ ମୁଁ କହିବି ଏଇଟା ବେଷ୍ଟ ପ୍ରଡ଼କ୍ଟ ସାଙ୍ଗମାନେ। ଆଉ ବିଳମ୍ବ ନକରି ଜଲ୍ଦି ଯାଇକି ଆପଣମାନେ ଅର୍ଡ଼ର କରିଦିଅନ୍ତୁ ଆମାଜନ୍, ଫ୍ଲିପକାର୍ଟରୁ ଆଗାରର ଗ୍ଲୁକୋ ମନିଟରିଂ ସିଷ୍ଟମ୍। ତ ବିଳମ୍ବ ନକରି ଜଲ୍ଦି ଯାଆନ୍ତୁ, କାରଣ ଘରେ ହିଁ ବସିକି ଆମେ ଯେଉଁ ଜିନିଷ ଟେଷ୍ଟ କରିବା, ଆମେ ବାହାରୁ କାହିଁ ଅଧିକ ଟଙ୍କା ଖର୍ଚ୍ଚ କରିବା ଯିବା କୁହନ୍ତୁ? ତ ଆପଣମାନେ ଯଦି ମୋ ସହିତ ଏଗ୍ରି, ତ ଚାଲନ୍ତୁ, ଆଗାର is the best. ଡାଳିମ୍ବ ମ୍ୟାଡ଼ାମ୍ ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ। Good, good, good. କ'ଣ ଆଜିକାଲି ଡାଳିମ୍ବ ମ୍ୟାଡ଼ାମ୍ ତମେ ପୁରା ଚେଞ୍ଜ ହେଇଗଲେଣି, ମାନେ ଏତେ ମାନେ ଭକ୍ତି ଆଉ ସବୁ ଜିନିଷ କଥା କ'ଣ, ୟାର ରହସ୍ୟ କ'ଣ? କିଛି ନାହିଁ ନା? ହଉ ହଉ, ଚାଲ। ପ୍ରଭୁ ସଦା ସର୍ବଦା ମୋ ସାଙ୍ଗମାନଙ୍କର ମଙ୍ଗଳ କରନ୍ତୁ ଆଣ୍ଡ ମୋର ବି ଟିକେ ଟିକେ ଦେଖି ତା ମଝିରେ ବି କରିଦିଅନ୍ତୁ ଆଣ୍ଡ ଡାଳିମ୍ବର ବି। ଜୟ ଜଗନ୍ନାଥ ପ୍ରଭୁ।
ଦେଖିଲା ଫୁଲ ଅଛି ପରେ ଅଛି।
ନୋ ସାଙ୍ଗମାନେ, ଆକ୍ଚୁଆଲି ସେଟ୍ ହେଇନି, କାହିଁକିନା କବର ଗୋଟେ ଆସିବ। ଏ ଡ୍ରେସ୍ ପତ୍ର ଦେଖ କେମିତି ସବୁ ପଡ଼ିଛି ମୋର, ସେ ଘରେ ବି ସବୁ ତାଜା ଉପରେ ପଡ଼ିଛି। କବଡ଼ ଆସିଲେ କବଡ଼ ଏଇଠି ଲାଗିବ, ତାପରେ ଘରଟା ଟିକେ କ୍ଲିନ୍ କରାହେବ, ଠାକୁର ରୁମ୍ଟା ପୁରା ସେଟ୍ ହେଇଯିବ, ସେ କଣରେ ଠାକୁର ରହିବେ। ତ ଲାଗିବ ଆଉ ଟିକେ ଟାଇମ୍। ଆଉ ଦେଇଛି ସେ ମେ ବି 4-5 ଦିନ। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଆସିଲା ବେଳକୁ ମାମୁନି ମୋର, ଆଲେ ମୋ ସୁନ୍ଦରୀ କ'ଣ ଆଜି ସୁନ୍ଦରୀ ଦେଖାଯାଉଛି କ'ଣ ବା? ଟିକେ ଆଡ଼େ ଆଇଲି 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 ଆଇଲି, ବୁଲି ବୁଲି ବୁଲି। ବୋପା, ଏତେ ସୁନ୍ଦର ସଜେଇ ହେଇଛୁ କାହିଁକି ବା? ହୁଁ, ମୋତେ ଖୋଜିଲୁ ସକାଳୁ ଉଠିକି ଆଇଲି, ମୋତେ ଗେଲ କରିଦେଲୁ ଟିକେ। ଗେଲୁ, ଆଉ ଟିକେ ଗେଲ କରିଦେ, ଆଉ ଟିକେ, ଆଉ ଟିକେ ଗେଲ କର।
ବାବା ବାବା ଗୋଟେ।
ଆଉ ଟିକେ ଗେଲଟେ ବାବା କରିଦିଅନ୍ତୁ। ଏଇଆ ତ।
ରାଗିଛି।
ମୁଁ ପୁରା ରାଗିଲୁ କାହିଁକି? ହଁ, ରାଗିନୁ? ହଁ, କରିଦା। ମ୍ୟାଡ଼ାମ୍ କ'ଣ, ଚାଲ ଯିବା ଘରକୁ।
ଚାଲ।
ମାମୁନୁ, ଆମେ କୁଆଡ଼େ ଯିବା ଆଜି ବୁଲିବାକୁ? କୁଆଡ଼େ ଯିବା ଟିକେ ସାଙ୍ଗମାନଙ୍କୁ କହିଦେଲୁ।
କହିଥିଲୁ କାଲି କୁଆଡ଼େ ଯିବୁ?
କହିଦେ ଟିକେ, କହିଦେ, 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 କୁଆଡ଼େ କହିଦେ, କହିଦେ ଜଲ୍ଦି କରୁନୁ, ସାଙ୍ଗମାନେ ରାଗିଯିବେ। କହିଦେ କୋଉଠି କହ, କହିଦେ।
ସେ ବୁଝିବନି।
କହ, ଆମେ ନିଆଳି ଯିବୁ। କୁଆଡ଼େ ଯିବା ଆମେ? କହ, ଆମେ କାଲି ଠାକୁରଙ୍କ ପାଖକୁ ଯିବୁ। ଯିବା? ଆଁ, ମୋ ଝୁଆ ଆଜି ସୁନ୍ଦର କେଁ ଦେଖାଯାଉଛି ବା? ନୂଆ କ୍ଲିପ୍ ମୁଁ ପଳେଇଲା, ଲାଜେଇକି ପଳେଇଲା। ହେଲେ ମୋ କି ଲାଜ! ଏ ଧର, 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 ଏ ଗଲା, ଧର, ଧର, ରେ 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 ରେ, ଲାଜ କଲି, ମୋ ଲାଜ କଲି, ମୋ ଲାଜ କଲି। ଆଇଲୁ ମୁଁ କଲୁ ଲୋ। ରାଗିଛୁ ମୋ ଉପରେ? ରାଗିଛୁ କାହିଁକି ଲୋ?
ବାବା କାହିଁ?
ବସିବି କୋଉଠି ବସିବି? ତୋର ପାଖରେ ବସିବି, ତୋର ପାଖରେ ବସିବି। ଏ ବସିଲି ବା, ଶୋଇ ପଇଲି ଏଇଠି। ଗାଲୁ ଗେଲ କରିବ ଚକ ନେବ, ଗାଲୁ ଗେଲ କରିବ ଚକ ନେବ, ଗୋଟେ ଗେଲ ଗୋଟେ ଚକ। ଆଲେ ବାବା, ଏଇଥିପାଇଁ ମୁଁ ଯଦି ସାଙ୍ଗମାନେ ବାହାରକୁ ଯିବି, ମୋ ଝିଅ ପାଇଁ ଯଦି କିଛି ଗୋଟେ ନ ଆଣିଥିବି, ମାନେ ରୁଷା ମୁହଁ ଫୁଲିଆ। ଆପଣମାନେ ଦେଖିପାରୁଥିବେ ଏଇଠୁ। କହିଦେ, କହ ସାଙ୍ଗମାନେ thank you. ଏ ବାହାରିଲା, ଏବେ ହସ ବାହାରିଲା ଲୋ ବାପା। ପୁରା ମୁଣ୍ଡ କହ ଖାଲି। ବାପା, କ'ଣ ଜାଣିଛ? କ'ଣ ଜାଣିଛ ମୋ ପାଇଁ? ଭଗବାନ, ମୁଣ୍ଡ ଖରାପ କରିଦେବ। ଆରୋହୀ ମା, କୁଆଡ଼େ ଯାଉଛୁ? ଦିଟା ଥଣ୍ଡା ଆଣିବୁ। କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ କୁଆଡ଼େ?
ସବୁ ଆଣିବୁ? ଆଉ କୋଉଠୁ ଆଣିବୁ?
ଦୋକାନ ଯାଉଛୁ ତୁ? ବୋପା, ମୋ ଝିଅ ଦୋକାନ ଗଲାଣି। ମୋ ପାଇଁ ଖାଲି ଚକ ଥଣ୍ଡା, ମୋ ପାଇଁ ଆଉ କ'ଣ ଆଣିବୁ? ଦିଟା ଥଣ୍ଡା। ଆଉ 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 କ'ଣ? ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଦିଟା ଚକ। ଆଉ ମୋ ପାଇଁ ଗୋଟେ ଇଏ ଆଣିବୁ, ଗୋଟେ କୁରକୁରିଟେ ଆଣିବୁ କି? କୁରକୁରିଟେ। ହଉ, bye, take care, love you. ହଉ ହଉ, ହେଲା ହେଲା ହେଲା। ଓହୋ, ପାଗେଲଟା। ଚିୟର୍ସ ରେଡି କହିଦେ ସାଙ୍ଗମାନେ, I love you. ମୋ ବ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବ ସବୁ। ବାଏ। ଝୁଗୁଲି ରାନୀ କଥା କହେ, ତା ମୁଣ୍ଡରେ ବାଡ଼େଇବା ଡିସ୍କ ଡିସ୍କ। ଆଉ ଥରେ ବୋଲିଲେ ଦେଖିବା, ସାଙ୍ଗମାନେ ଭଲରେ ଶୁଣିବେ। ହଁ, ଦୋକାନ ବନ୍ଦ ହେଇଛୁ ସାଙ୍ଗମାନେ, ମୁଁ କିଛି ଜାଣିପାରିଲିନି, ସରି। ହଉ, ଝୁଗୁଲାଣି କିଛି ଗୋଟେ ଭଲରେ ବୋଲ। ହୁଁ, ମୂଳରୁ। ଝୁଗୁଲି ରାନୀ ରାନୀ କଥା କହେ, ତା ମୁଣ୍ଡରେ ବାଡ଼େଇବା। କ'ଣ କରୁଛ କି ଗଲି କୁନି ଗଲି? ମୋ ପାଇଁ ଚା କରୁଛ? ଦେଖି ଟିକେ ଚା ପିଇବା ଦେଖି। Wow, tasty. ଭଲ ଭାବରେ କର ଟିକେ ଚା, ଚିନି କମ ହେଇଛି। ହଁ, ଚା କରୁଛି ଦେଖିଲ ସାଙ୍ଗମାନେ, ଚା କରୁଛି। ହଁ, କର। ହଉ, କର ଦେଖି। ୱା ସାଙ୍ଗମାନେ, ଟେଷ୍ଟି। ଆପଣମାନେ ଟିକେ ପିଇଲେ ପିଇଲେ, ସାଙ୍ଗମାନେ ବି ପିଇଲେ। ତ ସାଙ୍ଗମାନେ, କେମିତି ଲାଗୁଛି? Wow, yummy yummy. ମାନେ ଏବେ ଟାଇମ୍ ହେଇଗଲା 2:30। ତ ମୁଁ ଅଲରେଡ଼ି ଦହିବରା ଟିକେ ବାହାରେ ଖାଇ ଦେଇଥିଲି, ଭୋକ ହେଉନଥିଲା। ମୁଁ କହିଲି ଲେଟ୍ରେ ଖାଇବି। ଆସି ପହଞ୍ଚିଗଲା। ମୁଁ କହିଲି ଆଜି ଟିକେ ପଖାଳ କର, ଆଜି କେତେ ଦିନ ହେଲେ ପଖାଳ ଖିଆ ହେଇନି। ଗରମ ଷ୍ଟାର୍ଟ ହେଲେ ପଖାଳ ହିଁ ସବୁଟା ବେଟର୍ ନା ସାଙ୍ଗମାନେ? ତ ପଖାଳ, ବାଇଗଣ ଭର୍ତ୍ତା, ଗୋଟେ ରାଇଟେ ହେଇଛି, ଭଜାଟେ ହେଇଛି। ମାମୁନି ଏଠି ବଇଛି। ଇଏ ପିଆଜ ଟିକେ ଆଣ ମୋ ତୋର ମା। ତ ବର୍ତ୍ତମାନ ମାଡ଼ କରିଦେବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ପ୍ରବଳ ଜୋରେ ଭୋକ, ଆଉ ଦେଖିକି କ'ଣ ରହି ହେଉଛି।
ଏତେ ମାଡ଼ ଖାଇଲା ସେ କ'ଣ କଲା ପୁଣି ଦେଖିଲ, ଗୋଟେ ଲିପଷ୍ଟିକ୍ ସାରି ଦେଇଛି।
ଲୁବୁ, ମାନେ ଲିପଷ୍ଟିକଟା ଧନ ଓଠରେ ମରା ହୋଇ ନା ମୁହଁରେ?
ପୁରା ଗୋଟେ।
ତୁ ଖରାବେଳେ ଶୋଉନୁ, କିଛି କରୁନୁ, ତୋର କ'ଣ ସବୁ ହଉଛି? ହେଁ, କ'ଣ ବା ଏ କ'ଣ ହେଇଛି? ତୁ ଏମିତି ମାନେ ଖରାବେଳେ ଶୁଆ ନାହିଁ, କିଛି ନାହିଁ, ଛାତିରେ ଗୋଟେ କ'ଣ ବିଲେଇଟେ ବାହାରିକି ଏଇଠି ସଫା କରିଦେଇଛୁ ତାକୁ। ମୁହଁରେ କ'ଣ ଲିପଷ୍ଟିକ୍ ନାଲି ଫାଲି ଲଗେଇ ଛିନଛତର ଆସି କ'ଣ ମୋ ସିଷ୍ଟମରେ ଏଠି ବସି ଏଠି ଚଲେଇ କ'ଣ ଏଠି ଖେଳିଲା ଆଉ ମାନେ କ'ଣ ବା? ହଁ, ତୋ ପିଠିରେ ଗାଡ଼ ନା ମୁଁ ଖୋଳିବି ଲୋହା ମାର।
ଗୋଟେ ଲିପଷ୍ଟିକ୍ ସାରି ଦେଇଛି ମୋର, ମୁଁ କହିବା ପାଇଁ ଚାହୁଁନି ଆଉ ଯା।
ବୁ।
ତାକୁ ନେବିନି ହେଉଛି ପ୍ରଥମେ।
आज ना छोड़ूंगा तुझे दम दमा दम दम, आज ना छोड़ूंगा तुझे दम दमा दम दम, आज ना छोड़ूंगा तुझे। ବଡ଼ି କୁଆଡ଼େ ଗଲା? ବଡ଼ି କୁଆଡ଼େ ଗଲା? ସରି କହ। ହଉ, କାନ ଧ, କହ କହ, ବାବା କାନ ଧରୁଛି, ଆଉ ଜମା ସେମିତି କରିବିନି। ବସ୍, ଉଠ, ଆଉ ଲାଗିବୁନି ଆଉ, ହେଲା? ହଉ, ଯା ଶୋଇବୁ ଯା। ଆରେ ଆରେ, ମୁଁ ଓଠକୁ ଗୋଜିଆ କରିଦେଉଛି। କିଏ ତ? ତୁମ ଘର କେଉଁଠି? ଏ, ଘର କେଉଁଠି ତମର? ମାନେ ଏବେ ଟାଇମ୍ ହେଇଗଲା ରାତି 8ଟା। ତ ବ୍ଲଗ୍ ବି ପାଖାପାଖି ହେଇଗଲାଣି। ମୋର ବି ବହୁତ ସାରା କାମ ଅଛି, ଲ୍ୟାପଟପ୍ରେ କରିବି।
ତ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ବର୍ତ୍ତମାନ ଏଇଠି କ୍ଲୋଜ୍ କରୁଛି। ପୁଣି ଦେଖା ହେବ କାଲି ଏକ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। ଆଣ୍ଡ କାଲି ପୁରା ମାମୁନି ସହିତ ଅଲଗା ପ୍ରକାର ପ୍ରାଙ୍କ ହେବ, ଡାଳିମ୍ବ ସହିତ ବି। ତ ଷ୍ଟେ ଟ୍ୟୁନ୍। କାଲି ଆମେ ଯିବା ଉଗ୍ରତାରା, ସେଠୁ ଆସିଲା ପରେ ପୁରା ବଢ଼ିଆ ବ୍ଲଗ୍ କାଲି ହେବ। ତ ସୋ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଏଭ୍ରିଡେ ବ୍ଲଗ୍ ହେବ ଆଣ୍ଡ ମେ ବି ମାସକୁ 5-6 ଦିନ ବ୍ଲଗ୍ ବନ୍ଦ ରହିବ, ମୁଁ ଯେବେ ଟ୍ରିପ୍ କରିଦେବି, ନହେଲେ ସବୁବେଳେ ବ୍ଲଗ୍ ହେବ। Okay, ଜୟ ଜଗନ୍ନାଥ, love you all.